ବାପଘର ଆସିଥିବା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ବାପଘର ଆସିଥିବା ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏଭଳି ଘଟଣା ଘଟିଛି କୋକସରା ଥାନା ଅନ୍ତର୍ଗତ ଛଞ୍ଚାଣ ବାହାଳି ଗ୍ରାମରେ। ଉକ୍ତ ଗ୍ରାମର ଅନୁକୂଳ ନାୟକ ନାମକ ଯୁବକ ପୀଡ଼ିତାଙ୍କ ବାପଘରକୁ ଆସି କୌଣସି କାରଣବଶତଃ ତାଙ୍କ ଭାଇକୁ ଜାତି ଆକ୍ଷେପ କରି ଗାଳିଗୁଲଜ କରି ମାଡ଼ ମାରିଥିଲେ। ସେ ସମୟରେ ମହିଳା ଜଣକ ଏହାକୁ ବିରୋଧ କରିବାରୁ ଏକ ଠେଙ୍ଗା ସାହାଯ୍ୟରେ ଭାଇ ଓ ଭଉଣୀକୁ ନିର୍ଦ୍ଧୁମ ପିଟିଥିଲେ। ପରେ ଆଖପାଖ ଲୋକ ଦୌଡ଼ି ଆସିବାରୁ ବାଇକ୍ଟିକୁ ଛାଡ଼ି ସେଠାରୁ ଚମ୍ପଟ ମାରିଥିଲେ। ମହିଳା ଜଣଙ୍କ ଅସ୍ତ୍ରୋପଚାର ସ୍ଥାନରେ ମାଡ଼ ହୋଇଥିବାରୁ ସେ ଅତି ଗୁରୁତର ହୋଇପଡ଼ିଛନ୍ତି। ଏନେଇ କୋକସରା ଥାନାରେ ମହିଳା ଜଣକ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ କୋକସରା ଥାନା ଅଧିକାରୀ ପହଞ୍ଚି ତଦନ୍ତ ଜାରି ରଖିଥିବା ପ୍ରକାଶ କରିଛନ୍ତି। ପୋଲିସ ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାହେଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବୁ ବୋଲି ପରିବାର ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ଧର୍ମଗଡ଼ ଉପଖଣ୍ଡରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।